କଣ ପ୍ରସ୍ତୁତି ବୈଠକ?
ଆପଣ ଯେମିତି ଦେଖିଲେ, ଆଜି ଆମର କଳିଙ୍ଗ ବାଲିଯାତ୍ରାର ପ୍ରସ୍ତୁତି ବୈଠକ ବସିଥିଲା। ନଭେମ୍ବର 4 ତାରିଖରୁ ଆମର କଳିଙ୍ଗ ବାଲିଯାତ୍ରା ଏଇଠି ଷ୍ଟାର୍ଟ ହବ ପାରାଦୀପ ଠାରେ। ତା ଉପରେ ଏବେ ପ୍ରସ୍ତୁତି ବୈଠକ ବସିଥିଲା। ଆମେ ଯୋଉ ଅନୁଭବ କଲୁ ଗତ ବର୍ଷ, ମୁଁ ବି ଜଏନ୍ କଲି, ତାପରେ ବୁଝିଲେ ଟିକେ ଲେଟ୍ ହେଲା, ତ ସେଥିପାଇଁ ଟିକେ ଆମେ ଯାହା ବି ତ୍ରୁଟି ରହିଗଲା। ତ ସେଥିପାଇଁ ଏ ବର୍ଷ ଆମେ ଭାବିଲୁ ଟିକେ ୱେଲ୍ ଇନ୍ ଆଡଭାନ୍ସ ଯଦି କରିଦେବା, ତାହେଲେ ଆମେ ଡିଫରେଣ୍ଟ ଯୋଉମାନେ କର୍ପୋରେଟ୍ ସ୍ପନ୍ସର, ତାଙ୍କୁ ବି ଟିକେ ଟାଇମ୍ ମିଳିବ ତାଙ୍କର ଫଣ୍ଡିଂ କରିବା ପାଇଁ, କିମ୍ବା ଆମର ବି ପୋଲିସ ପ୍ରଶାସନ ହଉ କି ବାକି ଯୋଉ ବି ଆମର ଆରେଞ୍ଜମେଣ୍ଟସ୍ କରିବାର ଅଛି, ଯେମିତି ମିଡିଆ ମାନେ ଗଣମାଧ୍ୟମ ପ୍ରତିନିଧି ପାଇଁ ଯୋଉ ନେଟ୍ ଫେସିଲିଟି ପାଇଁ ଯୋଉ ବି କି ସେ ବି କହିଲେ କି ଆଡଭାନ୍ସରେ କହିଲେ ଆମେ ନେଟ୍ ଫେସିଲିଟି କରାଇବା, ତାକୁ ବି ଆମେ ତାର ପଇସା ଫି ବାନ୍ଧିକି ତାକୁ ବି ଆରେଞ୍ଜମେଣ୍ଟ କରିବା। ତ ୱେଲ୍ ଇନ୍ ଆଡଭାନ୍ସ, ବିଶ୍ୱକର୍ମା ପୂଜା ବି ଏବେ ହେଇନାହିଁ, ତା ପୂର୍ବରୁ ଆମେ ମିଟିଂ କରେଇକି ଆଜି ଗୋଟେ ବ୍ରଡଲି ସବୁ ଜିନିଷ ଉପରେ ଗୋଟେ ଆଲୋଚନା ହେଲା। ଆଉ ମୁଁ ଭାବୁଛି ଯାହା ବି ପଏଣ୍ଟ ଆଜି ବି ବହୁତ ଭଲ ଭଲ ସଜେସନ ବି ଆସିଲା, ତାକୁ ବି ଆମେ ମାନେ ତା ଭିତରେ ଇନକର୍ପୋରେଟ କରିଛୁ। ଆଉ ତାକୁ ଆଗାମୀ ଦିନରେ ଆମେ ମାନେ ଇମ୍ପ୍ଲିମେଣ୍ଟ କରିକି ଭଲସେ ବାଲିଯାତ୍ରା କରିପାରିବା।
ସାର୍, ଗୋଟେ ଛୋଟିଆ କଥା ହଉଛି, ଇମ୍ପୋର୍ଟାଣ୍ଟ କଥା ମଧ୍ୟ। ଏ ଜିନିଷର ପ୍ରଚାର ପ୍ରସାର ଗଣମାଧ୍ୟମ ସବୁବେଳେ କରେ, କିଛି ଗୋଟେ ନେଗେଟିଭ ଇଏ ନିଏନି, ପାସ୍ କରନ୍ତି, କିନ୍ତୁ ଆମେ ସେଠି ପଶିବା ପାଇଁ କଷ୍ଟ। ଆମକୁ ଗତ ଥର
ଏଇଟା ମୁଁ ବି ଅନୁଭବ କରିଥିଲି, ଯୋଉଟା ଆମର ଓଟିଭିଙ୍କର ପ୍ରତିନିଧି କହୁଛନ୍ତି। ନାଇଁ, ମୁଁ ନାଁ ନେଇ କହିଦେଲେ ସେଟା ଭୁଲ, କିନ୍ତୁ ନା, ଏଇଟା ଠିକ କଥା। ସେଥିପାଇଁ ବାଲିଯାତ୍ରାରେ ଯୋଉ ପ୍ରୋବ୍ଲେମଟା ରହିଲା, ତାକୁ ଆମେ ଆକ୍ଚୁଆଲି ଯୋଉ ଜିଲ୍ଲା ମହୋତ୍ସବ ହେଇଥିଲା କଳିଳ, ତାକୁ ଆମେ ଟିକେ ରେକ୍ଟିଫାଇ କରିଥିଲୁ। ଜିଲ୍ଲା ମହୋତ୍ସବର ଯୋଉ ଆପଣ ଷ୍ଟେଜଟା ଦେଖିଥିବେ, ସେଇଟାରେ ଆମେ ସେଣ୍ଟରରେ ପୁରା ତାଙ୍କୁ ଆକ୍ସେସ୍ ଦେଇଥିଲୁ। ଆଉ ଯେତେ ବି ଗଣମାଧ୍ୟମର ପ୍ରତିନିଧି ସେଣ୍ଟରରେ ଯାଇକି ଜଷ୍ଟ ଡି ପଛରେ, କାହିଁକି ଡି ଭିତରେ ତ ଆମେ ପଶି ପାରିବୁନି। ତ ଡି ରେ ଯେତେବେଳେ ସିଏମ୍ ଆସିବେ, ଗଭର୍ଣ୍ଣର ଆସିବେ, ଡି ସ୍ପେସଟାକୁ ବହୁତ ଲିମିଟେଡ କରିକି, ଡିଟା ବହୁତ ବଡ ଡି ନ ବନେଇକି ଛୋଟ ଡିଟା ବନେଇକି ଜଷ୍ଟ ଡି ର ଏକଦମ ସେଣ୍ଟ୍ରାଲ ପଛରେ ଆମେ ମିଡିଆଙ୍କୁ ଇଏଟା ଦେଇଥିଲୁ। ଆଚ୍ଛା, ସେଟା ଆମେ କାହିଁକି କେମିତି କରିପାରିଥିଲୁ? ଜଗତସିଂହପୁର ହେଡକ୍ୱାର୍ଟରରେ ଯୋଉ ଆମର ମିଡିଆ ବନ୍ଧୁମାନେ ଅଛନ୍ତି, ସେମାନେ ନିଜେ ଯାଇକି ତାକୁ ଦେଖିକି ସ୍ପଟ ଭେରିଫିକେସନ କରିକି କହିଲେ କି ଆମକୁ ଏଇ ଜାଗାରେ ଯଦି ଦେବେ, ଆମେ ଭଲସେ କଭରେଜ କରିପାରିବା। ତ ଆମେ ତାଙ୍କ ସଜେସନ ହିସାବରେ କଲୁ। ତ ସିମିଲାରଲି ମୁଁ ଭାବୁଛି ଏଥର ପାରାଦୀପରେ ବି ଆମେ ଆପଣଙ୍କୁ ଯେତେବେଳେ ଷ୍ଟେଜର ଆମେ କନଷ୍ଟ୍ରକ୍ସନ ଚାଲିବ, ଆପଣ ଆମ ସାଙ୍ଗରେ ଆସିକି କହିଦେବେ, ସାର୍, ଆମର ଡିର ଏଇ ସେଣ୍ଟରରୁ ଆମେ ଯଦି ନେଇଯିବା, ଆମେ ଭଲସେ କରିପାରିବା। ଆମେ ସେଇଟା ଏଥର ବ୍ୟବସ୍ଥା ଏଇଠି କରିଦେବା।
ଏଣ୍ଟ୍ରି ଗେଟ୍ ଆପଣ ତିନି ଚାରିଟା ରହୁଛି, ସେଠି ମଧ୍ୟ ଆମ ହଇରାଣ କରାଯାଉଛି ଆମେ।
ସେଟା ଏବେ ଆମର ଏସପି ମହୋଦୟ ବି ନାଇଁ, ଏସପି ମହୋଦୟ ଅଛନ୍ତି, ସେ ତା ବିଷୟରେ ବି ଜଣା ହେଇଛି କି ପୁଲିସ ଯେମିତି ମିଡିଆ ଭାଇମାନଙ୍କ ସାଙ୍ଗରେ ବା ଗଣମାଧ୍ୟମ ପ୍ରତିନିଧି ସାଙ୍ଗରେ ଠିକ ସେ ଲାଇଜନିଂ କରିକି ତାଙ୍କୁ ମାନେ କିଛି ଯେମିତି ପ୍ରୋବ୍ଲେମ ନ ହଉ, ସେଟା ଏସପି ମହୋଦୟଙ୍କୁ କୁହାଯାଇଛି।
ଯିବୁନି ଯଦି?
ଆମର ଫୋର୍ସ ବି ଆମର ଏକ୍ସଟ୍ରା ରିକ୍ୱାରମେଣ୍ଟ ରହିବ, ତ ଆମେ ହେଡକ୍ୱାର୍ଟରରୁ ବି ରିକ୍ୱିଜିସନ କରିକି ଏକ୍ସଟ୍ରା ଫୋର୍ସ ଡିପ୍ଲୟମେଣ୍ଟ କରିବୁ, ଏକ୍ସଟ୍ରା ଅଫିସର୍ସର ବି ଡିପ୍ଲୟମେଣ୍ଟ ରହିବ। ଆଉ ଆମର ଯୋଉ CCTV ଯୋଉ ଆମର ଇଣ୍ଡଷ୍ଟ୍ରି ଗୁଡ଼ାକ ଲଗେଇବେ, ସେଇଟା କଣ୍ଟ୍ରୋଲ ରୁମ୍ କେମିତି ସୁରୁଖୁରୁରେ ଭଲରେ ଯେମିତି ଅପରେସନାଲାଇଜ ହେଇପାରିବ, ତାର କେମିତି ଆକ୍ଟିଭଲି ସେଇଟା କାମ କରିବେ, ସେଇଟା ବି ଆମେ ତର୍ଜମା କରିବୁ।
ମେନଲି ସାର୍, ଯୋଉ ପୂଜା ମଣ୍ଡପ ଗୁଡ଼ିକ, ସେଇଠି ଯୋଉ ଭିଡ଼ ହବ, ସେଇ ଜାଗାଟା କେମିତି ସର୍ଭେଲାନ୍ସ ରହିଲେ ସେଇଟା ସବୁଠୁ ବେଟର ହେଇପାରିବ?
ସେଇଟା ଦେଖିବା, ଆଡମିନିଷ୍ଟ୍ରେସନ ସାଙ୍ଗରେ ମିଶିକି ଯାହା ବି ଅଛି, ଆମେ ସବୁ କିଛି କେମିତି ସୁରୁଖୁରୁରେ ହେବ, ସେଇଟା ଆମେ ନିଷ୍ପତ୍ତି ନେବା।
କଳିଙ୍ଗ ବାଲିଯାତ୍ରା ପାଇଁ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହେଇଥିଲା। ଆମର ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ, ପାରାଦୀପର ବିଶିଷ୍ଟ ବ୍ୟକ୍ତିବିଶେଷ ମାନେ, ସାମ୍ବାଦିକ ମାନେ ଏବଂ ପାରାଦୀପ ପୌର ପରିଷଦର ପାରିଷଦ ମାନେ ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କୁ ନେଇକି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଥିଲା। କିଭଳି ଭାବରେ ପାରାଦୀପ କଳିଙ୍ଗ ବାଲିଯାତ୍ରାକୁ ଆହୁରି ଭବ୍ୟ କରିବା, ସରସ ସୁନ୍ଦର କରିବା, ଆମର ଐତିହ୍ୟ, ସଂସ୍କୃତି, ପରମ୍ପରାର ଗାଥା ବହନ କରୁଥିବା କଳିଙ୍ଗ ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଆଜି ଏ ପ୍ରସ୍ତୁତ ବୈଠକ ହେଲା। ସମସ୍ତଙ୍କର ସୁଚିନ୍ତିତ ମତାମତ ନିଆଗଲା, କିଭଳି ଭାବରେ ଆହୁରି ଭବ୍ୟ, ଆହୁରି ଭଲ, ସରସ ସୁନ୍ଦର ଇଏ ବାଲିଯାତ୍ରା ହେଇପାରିବ, ତା ଉପରେ ଚର୍ଚ୍ଚା ଆଲୋଚନା ହେଲା। ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ରହିବ, କାରଣ ସମସ୍ତଙ୍କର ସହଯୋଗ ରହିଲେ ହିଁ ଇଏ ସଫଳ ହେବ, ସମସ୍ତଙ୍କର ସମନ୍ୱୟରେ ସଫଳ ହେବ। ଏବଂ ପୂର୍ବ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ ସମସ୍ତେ ଯୋଗଦାନ କରିଥିଲେ। ଏଥର ମଧ୍ୟ କମିଟି ତରଫରୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମହାମହିମ ରାଜ୍ୟପାଳକୁ ଏବଂ ବିଭିନ୍ନ ମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ ଦିଆଯିବ। ସମସ୍ତଙ୍କର ଯୋଗଦାନ ନିଶ୍ଚିତ ଭାବରେ ଯୋଗଦାନ ରହିଲେ ନିଶ୍ଚିତ ଭାବରେ କଳିଙ୍ଗ ବାଲିଯାତ୍ରା ଆହୁରି ଭବ୍ୟ ହେଇପାରିବ। ଏବଂ ପୂର୍ବଥର ଆପଣମାନେ ଜାଣିଥିବେ, ବଲିଉଡ ଷ୍ଟାର ଆସିଥିଲେ ଏବଂ ସେଇ ଲେବୁଲରେ କିଭଳି ଭାବରେ କଳିଙ୍ଗ ବାଲିଯାତ୍ରା ସମାରୋହ ଅନୁଷ୍ଠିତ ହେବ, ଏ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା। ଆଶା ନିଶ୍ଚିତ ଭାବରେ କଳିଙ୍ଗ ବାଲିଯାତ୍ରା ଏଥର ଭଲ ହବ, ଭବ୍ୟ ବି ହବ। ମୋର ଯାହା ଆଶା ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲେ ଲୋକଙ୍କର ମୁଖ୍ୟମନ୍ତ୍ରୀ। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ଗୁରୁତ୍ୱ ଦିଅନ୍ତି ଏବଂ ପୂର୍ବ ବର୍ଷ ମଧ୍ୟ ଅନୁଭବ କରିକି, ଆବଶ୍ୟକତାକୁ ଅନୁଭବ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ। ଏଥର ମଧ୍ୟ ଆମେ ନିମନ୍ତ୍ରଣ କରିବୁ। ଆଶା ବିଶ୍ୱାସ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଯୋଗଦାନ କରିବେ, ନିଶ୍ଚିତ ଭାବରେ ସଫଳ ହେବ। ଆମ ସମସ୍ତଙ୍କର ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ନିମନ୍ତ୍ରଣ ଅଛି। ନିଶ୍ଚିତ ଭାବରେ ବଲିଉଡ ଷ୍ଟାର ମଧ୍ୟ କିଭଳି ଆସିବେ, କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି। ଆ ପରେ କୋର କମିଟି ଚର୍ଚ୍ଚା ଆଲୋଚନା କରିବେ, କିଭଳି ଭାବରେ ଭଲ ଭାବରେ କରାଯିବ ସେଥିପ୍ରତି ମଧ୍ୟ ଗୁରୁତ୍ୱ।